ମାଡ଼ ଖାଇ ଲୁଚି ଲୁଚି କାନ୍ଦୁଥିବା ବୋହୂ ଆଜି ଜିଲ୍ଲାର କଲେକ୍ଟର। ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା ମହିଳା ଆଜି ଆଇଏଏସ୍ ଅଫିସର। ଶାଶୁ ଘରେ ଅତ୍ୟାଚାର ସହୁଥିଲେ, ଆଜି ଅନ୍ୟକୁ ସୁରକ୍ଷା ଦେଉଛନ୍ତି। ଏ ସତ କାହାଣୀ ଶୁଣିଲେ ଦୁଃଖରେ ଥିବା ମଣିଷକୁ ମିଳିବ ଆଶା ଭରସା। ହଁ ଦର୍ଶକ ବନ୍ଧୁ, ଦିନେ ଶାଶୁ ହାତରୁ ମାଡ଼ ଖାଇ କବାଟ କଣରେ ଲୁଚି ଲୁଚି କାନ୍ଦୁଥିବା ବୋହୂ ଆଜି ଜିଲ୍ଲାର କଲେକ୍ଟର। ସେଦିନର କାନ୍ଦୁରି ବୋହୂ ଆଜି ଗୋଟିଏ ଜିଲ୍ଲାର ମାଲିକ। ତେଣୁ ଏ ସତ ଘଟଣା ସବୁ ପୁଅ ଝିଅମାନେ ଜାଣିବା ନିହାତି ଆବଶ୍ୟକ। ପ୍ରକୃତରେ ଜୀବନରେ କେମିତି ବଞ୍ଚିବା ପାଇଁ ହୁଏ, ତାହା ଏ କାହାଣୀ ଶୁଣିଲେ ବୁଝିପାରିବେ। ତେବେ ପରମ ଶାସ୍ତ୍ର ଭାଗବତରେ ଗୋଟିଏ ସୁନ୍ଦର ପଦଟିଏ ରହିଛି, ଯାହା ମରିଯାଇଥିବା ମନରେ ବି ଆଶା ଭରିଦିଏ ଆଉ ଭାଙ୍ଗି ପଡ଼ିଥିବା ଲୋକକୁ ଛିଡ଼ା ହେବା ପାଇଁ ବଳ ଦିଏ। ସେ ପଦଟି ହେଉଛି, ସେବା ତପସ୍ୟା କର୍ମ ବଳେ କିବା ଅସାଧ୍ୟ ମହୀତଳେ। ଏ ସଂସାରରେ ସବୁକିଛି ସମ୍ଭବ। ଧୀର ଗତିରେ ଯାଉଥିବା ପାଣି ମଧ୍ୟ ପଥରକୁ କାଟି ଦେଇଥାଏ, ଯାହାର ଉଦାହରଣ ହେଉଛନ୍ତି ଏ ଭଉଣୀ ଜଣଙ୍କ। ଦିନେ ସେ ଶାଶୁ ଶ୍ୱଶୁରଙ୍କ ଠାରୁ ନିର୍ଯାତନା ପାଉଥିଲେ, କିନ୍ତୁ ଏବେ ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଦିନେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁ ନଥିଲା, କିନ୍ତୁ ଏବେ ଅନ୍ୟମାନଙ୍କର ଲୁହ ପୋଛି ଦେଉଛନ୍ତି। ଶାଶୁଘରେ ମାଡ଼ ଗାଳି ଖାଉଥିବା ବୋହୂ ଏବେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଦଣ୍ଡ ଦେଇ ସାବାଡ଼ କରୁଛନ୍ତି। ଶାଶୁ ଆଗରେ ମୁହଁ ଖୋଲି କଥା ପଦେ କହିବାକୁ ସାହସ ନଥିବା ଝିଅ ଆଜି ସାରା ଜିଲ୍ଲାର ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। କଥା କଥାକେ କାନ୍ଦି ପକାଉଥିବା ବୋହୂ ଆଜି କଲେକ୍ଟର ସାଜି ସାରା ଜିଲ୍ଲାକୁ ଶାସନ କରୁଛନ୍ତି। ଏ ସଂସାରରେ କିଛି ଅସମ୍ଭବ ନୁହେଁ ବୋଲି କାମରେ କରି ଦେଖେଇ ଦେଇଛନ୍ତି। କିନ୍ତୁ ଗୋଟେ ଦିନରେ କି ମନକୁ ମନ ସବୁକିଛି ବଦଳି ଯାଇନି, ବରଂ ନିଜ ଭାଗ୍ୟ ନିଜକୁ ବଦଳାଇବାକୁ ପଡ଼ିଛି। କଠିନ ପରିଶ୍ରମ କରି, ଧୈର୍ଯ୍ୟ ଧରି ଏସବୁ ସମ୍ଭବ ହୋଇପାରିଛି। ଆଇଏଏସ୍ ସବିତା ପ୍ରଧାନଙ୍କ ଏହି କାହାଣୀ ଏବେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟ ବି ସାଧନ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ସବିତା ପ୍ରଧାନ। ମାତ୍ର 16 ବର୍ଷ ବୟସରେ ବିବାହ କରି ଦୁଇ ଦୁଇଟି ପିଲାର ମା ହୋଇଥିଲେ ସେ। ଆଉ 20 ବର୍ଷ ବେଳକୁ ଶାଶୁଘର ନିର୍ଯାତନା ସହି ସେ ଜୀବନ ପ୍ରତି ଆଶା ହରାଇ ବସିଥିଲେ। ବାହାଘର ପାଠ ପଢ଼ିବାକୁ କଥା ଦେଇ ପାଠ ପଢ଼ିବାକୁ ଛାଡ଼ି ନଥିଲେ ଶାଶୁଘର ଲୋକେ। ଓଲଟି ସବୁଦିନ ମାଡ଼ ଗାଳି ତାଙ୍କୁ ଡରେଇ ରଖିଥିଲେ। ତେଣୁ ନିଜ ଜୀବନକୁ ଛି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ଦେଖି ନେଇଥିଲେ ତାଙ୍କ ଶାଶୁ। କିନ୍ତୁ ଆତ୍ମହତ୍ୟା କରୁଥିବା ବୋହୂକୁ ବଞ୍ଚାଇବା ପାଇଁ ଆସିନଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଆତ୍ମହତ୍ୟା କରୁଥିବା ସବିତା ପ୍ରଧାନ। ଏମିତି ରାକ୍ଷସ ମଣିଷମାନଙ୍କ ପାଇଁ ସେ କାହିଁକି ନିଜ ଜୀବନ ହାରିବେ ଭାବି ଦୁଇ ପୁଅଙ୍କୁ ଧରି ଶାଶୁ ଘର ଛାଡ଼ି ପଳାଇ ଆସିଥିଲେ। ଆଉ ନିଜେ ମୂଲ ମଜୁରୀ ଲାଗି ଆରମ୍ଭ କରିଥିଲେ ନିଜର ସ୍ୱପ୍ନ ସାଧନା। ଦିନେ ୟୁପିଏସ୍ସିର ଏକ ବିଜ୍ଞାପନ ଦେଖିବା ପରେ ଆଇଏଏସ୍ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦିନ ରାତି ପରିଶ୍ରମ କରି ଶେଷରେ ଆଇଏଏସ୍ ପାଇଥିଲେ ସେଦିନର ସେଇ କାନ୍ଦୁରି ବୋହୂ। ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା ସବିତା ପ୍ରଧାନ ଆଜି ସାରା ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଲୋକେ କହୁଛନ୍ତି, କାନ୍ଦୁରି ବୋହୂ ଆଜି କଲେକ୍ଟର। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ କାହାଣୀରୁ କିଛି ଶିକ୍ଷା ଲାଭ କରନ୍ତୁ ଆଉ ନିଜ ଜୀବନରେ କାମରେ ଲଗାନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.